ଆପଣମାନେ ତ ଜାଣିଥିବେ, ମୋ ଘର ଲୋକ ଆସିଛନ୍ତି ଆମ ଘରକୁ। ତ ଏଇଠି ଆମେ ମା ଆଉ ମୁଁ ବସିଛୁ ଲଞ୍ଚ କରିବାକୁ, ବାକି ସମସ୍ତେ ଖାଇଦେଲେଣି। ଆଉ ଲେଙ୍କାବାବୁ କହିଲେ, ଆଉ ମୁଁ ଯାଇପାରିବି କି ନାହିଁ ଠିକ୍ ନାହିଁ, ତୁ ମୋର ଅପେକ୍ଷା କରିବୁନି। ତ 2:30 ହେଲା, 2:30 ପର୍ଯ୍ୟନ୍ତ ଅପେକ୍ଷା କଲି, ଅପେକ୍ଷା କରୁନି। ଏଇଠି ଆମେ ଖାଇବାକୁ ବସିଛୁ। ଆଜି ପ୍ରଥମ ଥର ମୋ ମା ଖାଇବ ମୋ ହାତ ରନ୍ଧା ଲେଥା। ବାପାଙ୍କର ବି ବହୁତ ପସନ୍ଦ, ସେଥିପାଇଁ ବନେଇଥିଲି। ଏଇଠି କୋଶଳା ଶାଗ ଆଉ ପୋଇ ଶାଗକୁ ମିଶେଇକି ରାନ୍ଧିଥିଲି। ସେଠି କଲରା ଭଜା, ଏଇଠି ଟିକେ ଦହି ଚକଟିଆ ଲଙ୍କା ପକେଇକି। ଆଉ ଚାଲିଲୁ ଆମେ ଖାଇବାକୁ, ଆମକୁ ବହୁତ ଭୋକ ଲାଗିଲାଣି। ଆପଣମାନେ ତ ଜାଣିଥିବେ, ମୋ ଘର ଲୋକ ଆସିଛନ୍ତି ଆମ ଘରକୁ। ତ ଏଇଠି ଆମେ ମା ଆଉ ମୁଁ ବସିଛୁ ଲଞ୍ଚ କରିବାକୁ, ବାକି ସମସ୍ତେ ଖାଇଦେଲେଣି। ଆଉ ଲେଙ୍କାବାବୁ କହିଲେ, ଆଉ ମୁଁ ଯାଇପାରିବି କି ନାହିଁ ଠିକ୍ ନାହିଁ, ତୁ ମୋର ଅପେକ୍ଷା କରିବୁନି। ତ 2:30 ହେଲା, 2:30 ପର୍ଯ୍ୟନ୍ତ ଅପେକ୍ଷା କଲି, ଅପେକ୍ଷା କରୁନି। ଏଇଠି ଆମେ ଖାଇବାକୁ ବସିଛୁ। ଆଜି ପ୍ରଥମ ଥର ମୋ ମା ଖାଇବ ମୋ ହାତ ରନ୍ଧା ଲେଥା। ବାପାଙ୍କର ବି ବହୁତ ପସନ୍ଦ, ସେଥିପାଇଁ ବନେଇଥିଲି। ଏଇଠି କୋଶଳା ଶାଗ ଆଉ ପୋଇ ଶାଗକୁ ମିଶେଇକି ରାନ୍ଧିଥିଲି। ସେଠି କଲରା ଭଜା, ଏଇଠି ଟିକେ ଦହି ଚକଟିଆ ଲଙ୍କା ପକେଇକି। ଆଉ ଚାଲିଲୁ ଆମେ ଖାଇବାକୁ, ଆମକୁ ବହୁତ ଭୋକ ଲାଗିଲାଣି।